ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ବ୍ୟସ୍ତତା ଭିତରେ ପ୍ରେମ। ଏ ପାଗଟା ବି ନା ଆଜି ଦାଉ ସାଜିବାର ଥିଲା। ସକାଳ ପାଖରୁ ବର୍ଷା ହେଉଛି ତ ହେଉଛି, ଆଉ ଆଜି ଉପରୁ ସାର୍ ଆସିବେ, ଠିକ୍ ସମୟରେ ପହଞ୍ଚିବାକୁ ହେବ, ନହେଲେ ପୁଣି ଅଡ଼ୁଆ। ହେ ପ୍ରଭୁ, ଟିକେ ତ ଏଇ ବର୍ଷାକୁ ବନ୍ଦ କରାଅ। ଶ୍ଵେତା ପୁଅ ଉଠିନି, ଆଜି ଏ ପାଗରେ ସେ ସ୍କୁଲ ନ ଯାଉ ନହେଲେ। ତମେ ବି ପ୍ରଧାନ ସାରଙ୍କୁ ଫୋନ୍ କରିଦେଉନ, ଏମିତି ପାଗରେ କେମିତି ଯିବ? ଛୁଟି ତ ନେଇସାରିଛି, ଏବେ ଆଉ କ'ଣ ଆଉ ଛୁଟି ମିଳିବ? ତା ଛଡ଼ା ଆଜି ଜଣେ ସାର୍ ଆସୁଛନ୍ତି, ନଗଲେ ନହେବ। 8ଟାରେ ବସ୍ ସମୟ ହେଲାଣି 8:30, 7:30। ଅଳ୍ପ ସମୟ ଭିତରେ ବର୍ଷା ନ ଛାଡ଼ିଲେ ଆଜି ସେମିତି ଯିବାକୁ ହେବ। ଶୁଣ ରମୁ, ଭାତ ହେଇସାରିଛି ଆଉ ତରକାରୀ ବି କରିଦେଇଛି। ବାପ ପୁଅ ଡେରି କରିବନି, 10ଟା ବେଳକୁ ଖାଇଦେବ। ଆଉ ହଁ, ତମେ କୁଆଡ଼େ ଯିବନି ଛୁଆକୁ ତ ଛାଡ଼ିଦେଇ, ନହେଲେ ଯାଇଥିବ ତ ଯାଇଥିବ, ଛୁଆ ମୋର ଏକା ରହିବ। ରିଷି ଅଝଟ ହେଲେ ପାମ୍ପଡ଼ ଦେଇଦେବ, ନହେଲେ ସେଠି ଥିବା ବଡ଼ି ଭାଜିଦେବ। ତା ସହ ଖେଳରେ ମାତିବନି, ତା ପାଠପଢ଼ା ଦେଖିଦେବ। ଶ୍ଵେତାର କଥା ଶୁଣି ରମୁ କହିଲେ, ଶ୍ଵେତା, ଏସବୁ ଆମର ନିତିଦିନିଆ କଥା। ମୁଁ ଜାଣିଛି ବାବା, ଛୁଆକୁ ମାଉସୀଙ୍କ ଘରେ ଛାଡ଼ିଦେଇ ମୁଁ ଅଫିସ ଯିବି। ଶ୍ଵେତା ସ୍ୱାମୀ ନିଜ ପୁଅ ପାଖରେ ବସି ମୁଣ୍ଡକୁ ଆଉଁସି ଦେଇ ନିଜ ପୁଅ କପାଳରେ ଚୁମ୍ବନଟିଏ ଆଙ୍କି ଦେଇଛି। ଛୁଆକୁ ମୋର ଶାନ୍ତିରେ ଡେଙ୍ଗା ବି କରିପାରୁନି। ଏସବୁ ତ ତା ଭବିଷ୍ୟତ ପାଇଁ। ଦୁହେଁ ରୋଜଗାର ନ କଲେ ଏ ସହରରେ ଚଳିବା କ'ଣ ସହଜ କଥା? ହେଉ, ସମୟ ହେଲାଣି, ମୁଁ ଆସୁଛି ବାବା। ରମୁ, ମୋତେ ନେଇ ଷ୍ଟାଣ୍ଡ ଯିବା ଦରକାର ନାହିଁ, ମୁଁ ଚାଲିଯିବି। ତମେ ରିଷିକୁ ଉଠେଇ ବ୍ରସ୍ କରେଇ ଟିକେ ବ୍ୟାୟାମ କରାଇଦେବ। ଆସୁଛି। ଶ୍ଵେତା ବାହାରି ଯାଇଛି ସ୍କୁଲ। ରମୁ ପୁଅକୁ ଉଠେଇ ବ୍ରସ୍ କରେଇ ଯୋଗ କରେଇବା, ତାପରେ ଖାଇବାକୁ। ପୁଅର ବୟସ ତ କମ୍, କିନ୍ତୁ ବୁଝିଲା ପିଲା। ଶୀଘ୍ର ଶୀଘ୍ର ନିତ୍ୟକର୍ମ ସାରି ଅଳ୍ପ ବିସ୍କୁଟ ଖାଇଥିଲା। ଏବେ ସମୟ ଆସି 9:30। ଆସନ ପାରି ବସିଯାଇଛି ଆଉ ରହି ରହି କହୁଛି, ବାବା। ରମୁର ଫୋନ୍ ବାଜି ଉଠିଛି। ରିଷି ମାମା କହି ଦୌଡ଼ି ଯାଉଛି ଫୋନ୍ ପାଖକୁ। ଫୋନ୍ ସ୍କ୍ରିନରେ ମାମାର ଫଟୋ ଦେଖି କହିଛି, ମାମା। ଶ୍ଵେତା, ହ୍ୟାଲୋ। ରିଷି, ମାମା ପହଞ୍ଚିଲଣି? ଶ୍ଵେତା, ନାଇଁରେ, ପହଞ୍ଚିବି। ରିଷି, ହେଉ ବାବା, ଆଉ ମୁଁ ଏବେ ଖାଇବା, ଫୋନ୍ ରଖ। ଶ୍ଵେତା, ହଁ ହଁ, ଖାଇଦିଅ। ଆଉ ହଁ, ବଦମାସି ହେବୁନୁ ଜେଜେ ଘରେ ହେଲା। ଖାତା ବହି ନେଇଯିବୁ, ଆଣ୍ଟି ପାଖେ ପାଠ ପଢ଼ିଦେବୁ, ଆଉ ଜେଜେ ଜେଜେମା ଯାହା ଦେବେ ଖାଇଦେବୁ। ରିଷି, ହଁ ମାମା, ତମେ ଶୀଘ୍ର ଆସିବ। ଶ୍ଵେତା, ମାମା ସବୁଦିନ ଯେଉଁ ସମୟରେ ପହଞ୍ଚେ ସେଇ ସମୟରେ ପହଞ୍ଚି ରଖୁଛି। ବାବାଙ୍କୁ ହଇରାଣ କରିବୁନୁ, ଖାଇଦେବୁ ଶୀଘ୍ର। ଶ୍ଵେତା ଫୋନ୍ କାଟିଛନ୍ତି। ରମୁ ପଚାରିଲେ, ମାମା? ରମୁର ବନ୍ଧୁ ଜଣକ ହସିଛନ୍ତି, ହଁ, କେବେ କେବେ ପିଲାଙ୍କ ଛୋଟ ଚପଳାମି ତ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମକୁ ଦ୍ୱିଗୁଣ କରିଥାଏ। ରମୁ କିଛି, ହଁ ଭାଇ, ଛୋଟବେଳେ ଯେତେବେଳେ ଉଠିଯାଉ ସଂସାରର ମଧ୍ୟ ବହୁତ କାମ। ଶ୍ଵେତା ଜାଣିନି, କିନ୍ତୁ ଆମେ ବାପ ପୁଅ ଆଖି ଖୋଲିବା ବେଳକୁ ଆମ ପାଇଁ ଭଲ ଭଲ ଖାଦ୍ୟ ରନ୍ଧା ସରିଥାଏ। ଠାକୁର ଘରୁ ଝୁଣାର ବାସ୍ନା ଛୁଟି ଆସେ। ଜଣେ ମା ଭଳି ତ ଯତ୍ନ ନେଇ ଆସିଛି। ତେଣୁ ରିଷିର ମାମା ସେଭ୍ କରି କିଛି ଭୁଲ କରିନି। ଆମେ ଦୁହେଁ ତା ପାଇଁ ତା ପୁଅ। ହେଉ ଭାଇ, ଚାଲ। ଏପଟେ ଶ୍ଵେତା ସ୍କୁଲରେ ପହଞ୍ଚିବା ବେଳକୁ ଲୁଗାପଟା ତାର ଓଦା ହେଇସାରିଥାଏ। ସଙ୍ଗେ ସଙ୍ଗେ ପିଲାଙ୍କୁ ନେଇ ସଫେଇ, ପୁଣି ପ୍ରାର୍ଥନା, ତାପରେ କ୍ଲାସ୍। ଏପଟେ ଅଫିସରେ ଦୁନିଆ କାମ। ଗୋଟେ ଗୋଟେ କ୍ଲାସରେ ପାଠ ପଢ଼େଇବା କ'ଣ ସମ୍ଭବ? ସେଥିପାଇଁ ଦୁଇ ଶ୍ରେଣୀରେ ପିଲାଙ୍କୁ ଏକାଠି ବସେଇ କିଛି କିଛି କାମ କରେଇ ଦେଇଛି। ପିଲାମାନେ ସେସବୁ ବେଶ ଆନନ୍ଦରେ କରୁଛନ୍ତି, ଆଉ ଶ୍ଵେତା ନିଜ କାମ କରୁଥାଏ। ଅଳ୍ପ ଅଳ୍ପ ସମୟରେ ପିଲାଙ୍କ ଆଡ଼େ ବୁଲି ଆସେ ଟିକେ। ଅଫିସ ଭିତରେ ଅନ୍ୟ ଜଣେ ଶିକ୍ଷକ ଅଫିସର କାମରେ ବ୍ୟସ୍ତ, ଆଉ ଜଣେ ଦିଦି ଅନ୍ୟ ଶ୍ରେଣୀରେ ଗୃହ। ସେଦିନ ଉପରୁ ଆସିଥିବା ସାର୍ କୋଚିଂ କରି ଯାଇ ଯେମିତି ପରାମର୍ଶ ଦେବା କଥା ଦେଲେ। ପୁଣି ପିଲାଙ୍କ ମଧ୍ୟାହ୍ନ ଭୋଜନ ସମୟ, ଟିକେ ତଦାରଖ ନ କଲେ ପିଲା ମାଡ଼ଗୋଳ ଲାଗିବେ। ଛୁଆଟା ପାଖକୁ ଫୋନ୍ କରିନି, କ'ଣ କରୁଥିବ କେଜାଣି। ଫ୍ଲୋର ସ୍କୁଲରୁ ପଠେଇଦେଲେ ଚିନ୍ତା ଯାଆନ୍ତା। ସେ ଫୋନ୍ କରିଛି, ଜେଜେମା। ହଁ ଶ୍ଵେତା। ଶ୍ଵେତା, ମା, ସେ ଖାଇଲାଣି? ଜେଜେମା, କହନା କହନା ତା କଥା। ଆସିବା ପାଖରୁ ମୋ ପଛେ ଘୁରୁଛି। କ'ଣ ପଢ଼ୁଥିଲା ଲିଙ୍କି ପାଖରେ, ଏବେ ଖାଇକି ଶୋଇଛି। ଶ୍ଵେତା ଦୀର୍ଘ ନିଶ୍ୱାସଟେ ନେଇ କହିଛି, ଠିକ୍ ଅଛି ମାଉସୀ, ମୁଁ ରଖୁଛି, ସେ ଉଠିଲେ ଫୋନ୍ କରିବି। ସେ ଫୋନ୍ ରଖୁ ରଖୁ ରମୁ ଫୋନ୍ କରିଛି। ସେଇ ସମାନ କଥା। ଏଥର ଶ୍ଵେତା ରମୁକୁ ଫୋନ୍ ଲଗେଇ କଥା ହେଉଛି। ରମୁ କହୁଛି କି ଯିବାବେଳେ ହାଟରେ ବସିଯିବି, କ'ଣ ନେବି କୁହ। ଶ୍ଵେତା କହିଛି ଲମ୍ବା ଚଉଡ଼ା ପରିବା ଲିଷ୍ଟ ଦେଇ କହିଛି, ପୁଅର ବ୍ରାହ୍ମୀ ସରିଯାଇଛି, ନେଇ ଆସିବ, କାଲି ଖାଇବା ପାଇଁ ନାହିଁ। ରମୁ ହେଉ ଦେଖୁଛି। ଏପଟେ ସ୍କୁଲ ସରିବା ପରେ ପୁଣି ଘରକୁ ବାହାରିଛି ନିତିଦିନିଆ ବସ୍। ଘରୁ 8:30ରେ ବାହାରିଥାଏ ସେ, ଘରେ ପହଞ୍ଚିବା ବେଳକୁ ସନ୍ଧ୍ୟା 7ଟା। ରମୁର ପାଖରେ, ତେଣୁ ସୁବିଧା ହେଲେ ରମୁ ଯାଇ ପୁଅକୁ ଟ୍ୟୁସନରୁ ଛାଡ଼ିଦିଏ। ଶ୍ଵେତା ଆସିବା ବେଳେ ନେଇ ଆସେ। ସେଦିନ ବସ୍ରେ ପ୍ରବଳ ଭିଡ଼। ଜଣେ ବୁଢ଼ୀ ମାଉସୀ ସେ ଠେଲାପେଲାରେ ଛିଡ଼ା ହେଇ ପାରୁନଥାନ୍ତି। ବାଧ୍ୟ ହେଇ ଶ୍ଵେତା ତାଙ୍କୁ ସିଟ୍ରେ ବସିବାକୁ କହେ।
ମାଉସୀ ଜଣେ ଟିକେ ଉଦାସ। ସେ କହିଲେ, ମା, ତୁ ହିଁ ଛିଡ଼ା ହେଇପାରିବୁନି। ଶ୍ଵେତା ମଧ୍ୟ ମେଳାପି। ଏ ହସଭରା ମୁହଁରେ କହେ, ମାଉସୀ, ମୋର ନିତିଦିନିଆ କଥା, ଆପଣ ବସନ୍ତୁ, ଆଗ ଷ୍ଟେଜରେ ଫାଙ୍କା ହେଇଯିବ। ମାଉସୀଙ୍କ ପାଖ ସିଟ୍ରେ ବସି ସମୟ ପରେ ଫାଙ୍କା ହେଇଛି। ଶ୍ଵେତା ମାଉସୀ ଗପର ଆସରା ମିଳିଛି। କିଛି ସମୟ ପରେ ମାଉସୀ ଜଣକ ନିଜ ସ୍ଥାନରେ ଓହ୍ଲେଇ ଯାଇଛନ୍ତି। ଶ୍ଵେତା ଦୁଇଟି ବସ୍ ଧରିବା ପରେ 7ଟା ଓହଳିଛି ଘର ପାଖେ। କେବଳ କେମିତି ଆସି ନେଇଯାଇଛି, ନହେଲେ ସେ ଏକା ଚାଲିଯାଏ। ପୁଅକୁ ଟ୍ୟୁସନରୁ ନେଇ ସେ ଚାଲିଯାଏ ଘରକୁ। ଘରେ 7:30ରେ ପହଞ୍ଚୁ ପହଞ୍ଚୁ ରୁଟି ତରକାରୀ ରାତି ପାଇଁ କରିଛି। ରିଷିକୁ ପୁଣି ପଢ଼େଇ ବସିଛି। ଦିନ ସାରା ଭିତରେ ଏକଦମ କ୍ଳାନ୍ତ। ମାମାକୁ ଦିନ ସାରା ନ ପାଇ ରିଷି ଦୁଷ୍ଟାମି। ବେଶୀ ବିରକ୍ତ କଲେ ରିଷିର ପିଠିରେ ଦୁଇ ଚାରିଟି ବିଧା ବସିଯାଏ। ରମୁ ଘରକୁ ଠିକ୍ 2ଟା ପରେ ପହଞ୍ଚେ। ସେତେବେଳେ ଦିନ ଖାଇବାକୁ ବସନ୍ତି। ଖାଇ ଶେଷରେ ଏଥର କ୍ଳାନ୍ତ ଶରୀର ସାଙ୍ଗକୁ ବାପା ମା ଦୁହେଁ ଟିକେ ନିଜ ପିଲାଙ୍କୁ ଶାନ୍ତିରେ ଦେଖନ୍ତି, କଥା ହୁଅନ୍ତି, ମଜା କରନ୍ତି। ପୁଅ ବି ଏଇ ସମୟକୁ ଅପେକ୍ଷା କରିଥାଏ ଦିନସାରା। ପୁଣି କେତେବେଳେ କଥା ମଜା ମସ୍ତି ଭିତରେ ଆଖି ଲାଗିଯାଏ ଏବଂ ପୁଣି ସକାଳ ସେଇ କାର୍ଯ୍ୟ ବ୍ୟସ୍ତତା। ତେବେ ଶୋଇବା ପୂର୍ବରୁ ସ୍ତ୍ରୀ ଯେତେବେଳେ ମୁଣ୍ଡ ଆଉଁସି ଦେଇ ପଚାରନ୍ତି, ଆଜିର ଦିନ କେମିତି କଟିଲା? ସ୍ୱାମୀ ଜଣକ ଉତ୍ତରରେ କୁହନ୍ତି, ସେଇ କାର୍ଯ୍ୟ ବ୍ୟସ୍ତତା ଭିତରେ ମୋ ମାମାର ଫୋନ୍ ରିସିଭ୍ କରି କରି। ଦୁହେଁ ମୁହଁରେ ଏକ ଖୁସିର ଭରା ହସ ଲହରୀ ଭାସି ଉଠେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.